ଡବଲ ମର୍ଡର କେସ୍ରେ ହତ୍ୟାକାରୀ ଜ୍ୱାଇଁକୁ ଆଜୀବନ କାରାଦଣ୍ଡ। ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ୧ କୋର୍ଟରେ ଶାଶୁ ଓ ପତ୍ନୀକୁ ହତ୍ୟାକାଣ୍ଡ ମାମଲାରେ ରାୟ ପ୍ରକାଶ ପାଇଛି। ବିଚାରପତି ସତ୍ୟନାରାୟଣ ପାତ୍ର ଏହି ବିଚାର କରି ହତ୍ୟାକାରୀ ଜ୍ୱାଇଁକୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡାଦେଶ ପ୍ରଦାନ କରିଛନ୍ତି। ଏଥିସହିତ ୫୦,୦୦୦ ଟଙ୍କା ଜରିମାନା, ଅନାଦେୟ ଅଧିକ ୬ ମାସର କାରାଦଣ୍ଡ ଭୋଗିବା ନେଇ ରାୟରେ ଉଲ୍ଲେଖ କରିଛନ୍ତି।
ଆଜି ଯେଉଁ ଗୋଟିଏ ଦ୍ୱୈତ ମର୍ଡ଼ର କେସ୍ରେ ଆସାମୀ ପୂର୍ଣ୍ଣଚନ୍ଦ୍ର ମହାନ୍ତକୁ ଆଜୀବନ କାରାଦଣ୍ଡ ସହିତ ୫୦,୦୦୦ ଟଙ୍କା ଫାଇନ୍ ଏବଂ ଅନାଦେୟ ୬ ମାସ ଅଧିକା ଜେଲ୍ ଦଣ୍ଡ ଭୋଗିବାର ସତ୍ୟନାରାୟଣ ପାତ୍ର, ଆମର ଅତିରିକ୍ତ ଜିଲ୍ଲା ଜଜ୍ ୧, ଆଜି କୋର୍ଟରେ ଆଜି ରାୟ ପ୍ରକାଶ ପାଇଛି। ଏହି ଘଟଣାଟି ଘଟିଥିଲା ୧୭/୬/୨୦୨୧ ସାଲରେ। ଆସାମୀ ତାର ସ୍ତ୍ରୀ ଏବଂ ଶାଶୁକୁ ସେଦିନ ସକାଳ ୬ଟା ବେଳେ କୁରାଢ଼ୀ ଦ୍ୱାରା ହତ୍ୟା କରି ତାଙ୍କୁ ଦୁଇ ଜଣଙ୍କୁ ଯାକ ମାରିଦେଇଥିଲା।
ଏନେଇ ପୁଲିସ କେସ୍ ନମ୍ବର ୫୦/୨୦୧୯ରେ ଏକ ମାମଲା ରୁଜୁ କରି ହତ୍ୟାକାରୀ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସାକ୍ଷୀଙ୍କ ବୟାନ, ଡାକ୍ତରୀ ରିପୋର୍ଟ ଓ ପୋଲିସ ତଦନ୍ତ ରିପୋର୍ଟକୁ ଭିତ୍ତି କରି ମାନ୍ୟବର ଜଜ୍ ଶୁଣାଣି କରିଛନ୍ତି। ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ସିଧା ସମ୍ବାଦ।
ଗରମ ହେଲାଣି।
ଆଉ।